ଦର୍ଶକ ବନ୍ଧୁ, ବୁଲିବାକୁ କିଏ ବା ନ ଚାହେଁ? ଆଜିକାଲି ବ୍ୟସ୍ତବହୁଳତାର ଜୀବନରେ ଟିକେ ବୁଲିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କିନ୍ତୁ କେତେ ଜଣ ଲୋକ ଅଛନ୍ତି, କମ୍ ବୟସରେ ଅନେକ ଦେଶ ବୁଲି ପାରିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଯୁବତୀଙ୍କ ବିଷୟରେ କହିବୁ, ଯିଏକି ବିଶ୍ୱ ରେକର୍ଡରେ ନାଁ ରଖିଛନ୍ତି। ଯୁବତୀ ଜଣକ ହେଉଛନ୍ତି ଲେକ୍ସି ଅଲଫୋର୍ଡ। ମାତ୍ର 21 ବର୍ଷ ବୟସରେ 197ଟି ଦେଶ ବୁଲି ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ନାଁ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତେବେ ଲେକ୍ସି 2016ରୁ ପୁରା ଦୁନିଆ ବୁଲିବାର ମିଶନ ବନାଇଥିଲେ। ଯେତେବେଳେ ସେ 18 ବର୍ଷର ହୋଇଥିଲେ, ସେତେବେଳକୁ 72ଟି ଦେଶ ବୁଲି ସାରିଥିଲେ ଏବଂ ଦେଶ ବୁଲିବା ସହ ପାଠ ପଢ଼ାରେ ମଧ୍ୟ ପାରଙ୍ଗମ ଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଲେକ୍ସି ନିଜର ଖର୍ଚ୍ଚ ନିଜେ ଉଠାଇବା ପାଇଁ ବିଭିନ୍ନ ବ୍ରାଣ୍ଡ ସହ ଯୋଡ଼ି ହେଉଥିଲେ। କାରଣ ସେ ଜାଣିଥିଲେ, ବୁଲିବା ପାଇଁ ହେଲେ ପଇସାର ଆବଶ୍ୟକ ନିହାତି ଜରୁରୀ। ସେଥିପାଇଁ ଲେକ୍ସି ପ୍ରତିଟି ଦେଶ ବାବଦରେ ରିସର୍ଚ୍ଚ ମଧ୍ୟ କରୁଥିଲେ। ଲେକ୍ସି ଏତେ ଦେଶ ବୁଲିବା ପରେ ତାଙ୍କୁ ସବୁଠୁ ପାକିସ୍ତାନ ଏବଂ ଭେନେଜୁଏଲାର ପ୍ରାକୃତିକ ପରିବେଶ ବେଶ୍ ଆକର୍ଷିତ କରିଥିବା ସେ କହିଛନ୍ତି। ସେହିପରି ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାରେ ପର୍ଯ୍ୟଟକଙ୍କ ପାଇଁ କମ୍ ଇମ୍ପାକ୍ଟ ଷ୍ଟ୍ରକ୍ଚର ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଏତେ ଦେଶ ବୁଲିବା ଭିତରେ ମୁଁ କୌଣସି ସିମ୍ କାର୍ଡ଼ ବ୍ୟବହାର କରିନି। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ଠାରୁ ଦୂରେଇ ରହିବା ସହ ପ୍ରତିଟି ଦେଶର ସଂସ୍କୃତିକୁ ପାଖରୁ ଅନୁଭବ କରିଛି। ଏନେଇ ଲେକ୍ସି କୁହନ୍ତି, ମୁଁ କୌଣସି ରେକର୍ଡ ସୃଷ୍ଟି କରିବା ପାଇଁ ବୁଲିବା ଆରମ୍ଭ କରିନଥିଲି। ଦୁନିଆର କୋଣ ଅନୁକୋଣ ବୁଲିବା ମୋର ଲକ୍ଷ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।